ଓଁ ନମୋ ଭଗବତେ ବାସୁଦେବାୟ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ବ୍ୟାସାୟ ବିଷ୍ଣୁରୂପାୟ ବ୍ୟାସରୂପାୟ ବିଷ୍ଣବେ ନମୋ ବୈ ବ୍ରହ୍ମବିଦୟେ ବଶିଷ୍ଠାୟ ନମୋ ନମଃ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ବୃନ୍ଦାୟ ତୁଳସୀ ଦେବ୍ୟೈ ପ୍ରିୟାୟ କେଶବସ୍ୟ ଚ ବିଷ୍ଣୁଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଆଜି ଆମେ କାର୍ତ୍ତିକ ମାହାତ୍ମ୍ୟର 42ତମ ଭାଗ ଆରମ୍ଭ କରିବା, ଯାହାକି ପଞ୍ଚଦଶ ଅଧ୍ୟାୟ। ପ୍ରଥମେ ତାର ବର୍ଣ୍ଣନା କରିବା ଯେ ଭଗବାନ ପୃଥୁରାଜାଙ୍କୁ ନାରଦ କାର୍ତ୍ତିକ ମାସର ମହାତ୍ମ୍ୟ ବର୍ଣ୍ଣନା କରିଛନ୍ତି। ତା ସହିତ ଭଗବାନ ବିଷ୍ଣୁ ଦେବତାମାନଙ୍କ ନିକଟରେ କିଭଳି ଭାବରେ ତୁଳସୀର ମହିମା ବର୍ଣ୍ଣନା କରିଛନ୍ତି, ସେ ବିଷୟରେ ସେ ଦେବତାମାନେ ଅବଗତ ହୋଇଛନ୍ତି ଏବଂ ତୁଳସୀର ତାର ଯେଉଁ ପୂଜନ ଠାରୁ ଆରମ୍ଭ କରି ତୁଳସୀ ବର୍ଦ୍ଧନ, ତୁଳସୀରେ ଜଳଦାନ, ଦୀପଦାନ, ତାପରେ ବିଶେଷ କରି କାର୍ତ୍ତିକ ମାସରେ ଯେଉଁ ତୁଳସୀର ଯେଉଁ ସେବା ଦ୍ୱାରା ବା ତୁଳସୀ ପୂଜନ ଦ୍ୱାରା କି କି ଫଳ ଲାଭ ହୋଇଥାଏ, ସେ କଥା ଭଗବାନ ବିଷ୍ଣୁ ବର୍ଣ୍ଣନା କରିଛନ୍ତି। ତେଣୁ ଭଗବାନ ବିଷ୍ଣୁ ସମସ୍ତ ଦେବତାମାନଙ୍କୁ ତୁଳସୀର ମହିମା ବର୍ଣ୍ଣନା କରିବା ପରେ ଧାତ୍ରୀର ବା ଯେଉଁ ଅଁଳା ବୃକ୍ଷର ମହିମା ମଧ୍ୟ ବର୍ଣ୍ଣନା କରିଛନ୍ତି। ଧାତ୍ରୀ ବୃକ୍ଷ ମୂଳରେ କାର୍ତ୍ତିକ ମାସରେ ହବିଷ୍ୟ ରନ୍ଧନ କରି ଭୋଜନ କଲେ ତାଙ୍କର ସମସ୍ତ ପାପ ଦହନ ହୋଇଥାଏ। କୌଣସି ଅଶୌଚ ଦ୍ରବ୍ୟ ଭକ୍ଷଣ କରିଥିଲେ ସେ ଦୋଷ ମଧ୍ୟ ତାଙ୍କଠାରେ ଲାଗିନଥାଏ। ତାର ଶରୀର ନିର୍ମଳ ହୁଏ। ତେଣୁ ତାର ନାମ ଅଁଳା। ଭଗବାନ ବିଷ୍ଣୁ ଦେବତାମାନଙ୍କୁ ଏଇଭଳି ତିନି ବନସ୍ପତିର କଥା ବର୍ଣ୍ଣନା କରିଛନ୍ତି। ବୃନ୍ଦାବତୀଙ୍କର ତିନି ଗୁଣ, ତ୍ରିପୁରାଙ୍କ ଆଜ୍ଞାରେ ଅଁଳା, ତୁଳସୀ, ମାଳତୀ ଏଇ ତିନି ବୃକ୍ଷ ଯାହାକି ଭଗବାନ ବିଷ୍ଣୁଙ୍କର ସେ ପ୍ରିୟବ୍ରତୀ ଏବଂ ବିଶେଷ କରି ଭଗବାନ ବିଷ୍ଣୁଙ୍କର ହେଉଛି ତୁଳସୀ ପ୍ରଧାନ ଏବଂ ତୁଳସୀ ସଂସାରରେ ବିଷ୍ଣୁଙ୍କ ସହ ସମାନ। ଭଗବାନ ବିଷ୍ଣୁ କହୁଛନ୍ତି ଯେ ମୋ ଠାରୁ ତୁଳସୀ ମଧ୍ୟ ଶ୍ରେଷ୍ଠ। ତୁଳସୀ ବୃକ୍ଷ ସେବା କଲେ ମୋତେ ପ୍ରାପ୍ତ ହେବ ଏବଂ ତୁଳସୀ ବିନା ଯେତେ ଭୋଗ, ମାନେ ଯେତେ ଭୋଗ ମୋତେ ସମର୍ପଣ କଲେ ମଧ୍ୟ ତାହା ଗ୍ରହଣୀୟ ବିନା ତୁଳସୀରେ। ବିନା ତୁଳସୀରେ ଯେତେ ଭୋଗ ମୋତେ ଅର୍ପଣ କଲେ ତାହା ମଧ୍ୟ ମୋ ପାଇଁ ଗ୍ରହଣୀୟ ନୁହେଁ। ଯେ ମୋ ମସ୍ତକରେ ତୁଳସୀ ଦେବ, ସେ ବୈକୁଣ୍ଠପୁର ପ୍ରାପ୍ତ ହେବ। ବ୍ରହ୍ମାଦି ମୁନି, ସୁରଗଣ, ଯକ୍ଷ, ରାକ୍ଷସ, ନର, ନାଗ, ଦଶ ଦିଗପାଳ, ଶିବ ସହିତ ସିଦ୍ଧ ଯୋଗୀମାନେ ସମସ୍ତେ ଜାଣି ରଖନ୍ତୁ ଯେ ଲକ୍ଷ୍ମୀ ହେଉଛନ୍ତି ମୋର ପ୍ରିୟବତୀ। ପାର୍ବତୀ ଆଦି ଦେବୀଗଣ ସମସ୍ତେ ମୋରି ଆଜ୍ଞା ଅନୁସାରେ କାର୍ଯ୍ୟ କରନ୍ତି। ଯେ ଏମାନଙ୍କଠାରେ ଅପରାଧ କରିବ, ତାର କାର୍ଯ୍ୟ ସିଦ୍ଧ ହେବ ନାହିଁ। ତେଣୁ ଦେବଗଣ, ତୁମେମାନେ ଶ୍ରବଣ କର ଯେ ମୁଁ ବୃନ୍ଦାବତୀ ଠାରେ ମାୟା କରି, ଯେହେତୁ ବୃନ୍ଦାବତୀଠାରେ ମାୟା କରି ତାର ସତୀତ୍ୱ ଅପହରଣ କଲି, ତେଣୁ ଏଇଟା ହେଉଛି ଯେହେତୁ ଏଇଟା ମୁଁ ଦୋଷ କଲି, ସେଇ ଦୋଷରୁ ମୁଁ ପର୍ବତ ରୂପ ଧାରଣ କଲି। ସେଇ ଯେଉଁ ଦୋଷ କାରଣରୁ, ବୃନ୍ଦାବତୀଙ୍କର ସତୀତ୍ୱ ଅପହରଣ କରିବା କାରଣରୁ ଏଇଟା ମୋର ଦୋଷ ଥିଲା। ତେଣୁ ଯାହାଫଳରେ କି ବୃନ୍ଦାବତୀ ମୋତେ ଅଭିଶାପ ଦେଲେ ଏବଂ ସେଇ ଯେଉଁ ଅଭିଶାପ କାରଣରୁ ମୁଁ ପର୍ବତ ରୂପ ଧାରଣ କରି ପାଷାଣ ହୋଇ ରହିଗଲି। ଏଇ ପାଷାଣ ଦେହକୁ ସତୀ ବୃନ୍ଦାବତୀଙ୍କୁ, ମାନେ ଯେଉଁ ଏଇ ଯେଉଁ ପାଷାଣ ଦେହ ସତୀ ବୃନ୍ଦାବତୀଙ୍କର ସତୀତ୍ୱ ନଷ୍ଟ କରିବାର ଏଇ ପାପ। ତେଣୁ ସେଇ ଯେଉଁ ପାଷାଣ ଦେହକୁ ବଜ୍ରକୀଟ ରୂପରେ କାଟୁଥିବ କ୍ରୋଧବରେ, ସେଇ ଯେଉଁ ପାପ, ଯେଉଁ ପାପ କଲି, ସେଇ ଯେଉଁ ପାପ ଏକ ବଜ୍ରକୀଟ ରୂପ ଧାରଣ କରି ମୋର ଏଇ ଯେଉଁ ପାଷାଣ ଦେହକୁ ସେ କାଟୁଥିବ ଏବଂ ସହସ୍ର ସମ୍ବତ୍ସରରେ ସେ ଶିଳା ଗଣ୍ଡୁକୀ ନଦୀର ଜଳରେ ଏକାଠି ଠୁଳ ହେବ ଏବଂ ଏହା ହେବ ବିଷ୍ଣୁ ଶିଳା ବା ଶାଳଗ୍ରାମ। ଏବଂ ସେଇ ଯେଉଁ ବିଷ୍ଣୁ ଶିଳା ଶାଳଗ୍ରାମ, ସେ ମୋର ମୂର୍ତ୍ତି ସହିତ ସମାନ। ଯିଏ ତାକୁ ତୁଳସୀ ଦଳରେ ପୂଜା କରିବ, ସେ ଭବସାଗରରୁ ପାରି ହେବ। ହେ ଦେବତାମାନେ, ମୋ କଥା ମାନି ତୁମ୍ଭେମାନେ ଏବେଠାରୁ ତୁଳସୀ ମହିମା ଜଗତରେ ବିସ୍ତାର କର, ପ୍ରଚାର କର ଯେଝା ମତେ। ତେଣୁ ବିଷ୍ଣୁଙ୍କର ସେଇ କଥା, ଏଇ ଆଜ୍ଞାକୁ ଶିରଧାର୍ଯ୍ୟ କରି ସମସ୍ତ ସୁରମୁନି ଆନନ୍ଦିତ ହୋଇ ବିଷ୍ଣୁଙ୍କ ପାଦରେ ପୂଜା କରି ଯେଝା ଭବନକୁ ସେମାନେ ପ୍ରସ୍ଥାନ କଲେ। ନାରଦ ପୃଥୁରାଜାଙ୍କୁ କହିଲେ ଯେ ବିଷ୍ଣୁ ଲୋକର ସମ୍ବାଦ ଏଇଭଳି, ଏଣୁ ଏ ତୁଳସୀ ମହିମା କଥାରେ କିବା ଦେବା ଉପମା। ତେଣୁ ବିଷ୍ଣୁଙ୍କର ଏତେ ପ୍ରିୟ ଫୁଲ, ସଂସାରରେ ତାର ସମତୁଲ ନାହିଁ। ତୁଳସୀ କେବଳ ସ୍ନାନ ସାରି ତୋଳିଲେ ଭଗବାନ ବିଷ୍ଣୁ ସନ୍ତୋଷ ହୁଅନ୍ତି। ଅଶୌଚ ସମୟରେ ତୁଳସୀ ଛୁଇଁଲେ ଦିନକର ଧର୍ମ କ୍ଷୟ ହୁଏ। ସ୍ନାନ ନ କରି ଅନ୍ନ ପୁଷ୍ପ ତୋଳିଲେ ସମସ୍ତ ଦେବତା ତୋଷ ହୁଅନ୍ତି ବା ସନ୍ତୁଷ୍ଟ ହୁଅନ୍ତି। ମାତ୍ର ସ୍ନାନ ନ କରି ତୁଳସୀ ତୋଳିଲେ ପୂଜାର ଫଳ ମିଳେ ନାହିଁ। ଦିନକର ଧର୍ମ ତାର କ୍ଷୟ ହୁଏ ଏବଂ ଭସ୍ମରେ ଘୃତ ଢାଳିବା ଭଳି ତାହା ହୁଏ। ଏଇଭଳି ଭାବରେ ପୁଷ୍ପ ଚୟନ କଥା। ଧାତ୍ରୀ ତୁଳସୀ ବିଦ୍ୟମାନ ଭଗବାନ ବିଷ୍ଣୁଙ୍କର ପ୍ରୀତି ପାଇଁ ତାଙ୍କର ଶିର ହୃଦୟରେ ଧାରଣ କରିବ, ତାର ସମସ୍ତ ଦୂରିତ ନାଶ ହେବ। ହେ ପୃଥୁରାଜା, ନାରଦ କହୁଛନ୍ତି, ହେ ପୃଥୁରାଜା, ତୁମେ ଯାହା ପଚାରିଥିଲ ତୁଳସୀଙ୍କର ଉତ୍ପତ୍ତି ସମ୍ପର୍କରେ ସଂକ୍ଷେପରେ ମୁଁ ତୁମ ଆଗରେ ବର୍ଣ୍ଣନା କଲି।
ଏ ଧର୍ମ ସର୍ବଲୋକରେ ବ୍ୟାପିଛି। ଏହି ତୁଳସୀ ମହିମା ଯେ ଶୁଣିବ, ପଢ଼ିବ ବା ବୁଝେଇବ, ସେ ମୋକ୍ଷ ଲାଭ କରିବ ଏବଂ କାର୍ତ୍ତିକର ଫଳଶ୍ରୁତି ସେ ଲାଭ କରିବ। ଏହାକୁ ଯେ ସନ୍ଦେହ କରିବ, ଯେ ନିନ୍ଦା କରିବ, ତାର ମହାପାପ ହେବ। ଏବଂ ଏ କଥା ପଦ୍ମପୁରାଣରେ ବର୍ଣ୍ଣିତ ରହିଛି। ପଦ୍ମପୁରାଣର ଯେଉଁ ଉତ୍ତରାଖଣ୍ଡରେ ଯାହାକି କାର୍ତ୍ତିକ ମାହାତ୍ମ୍ୟ, ତାହା ବିଷ୍ଣୁଙ୍କର ଲୀଳା, ଯାହାକି ସଂସାର ସାଗରକୁ ତାହା ହେଉଛି ଭେଳା। ଯେ ଜନ କରିବ ଭୋଜନ, ତା ପାପ ହୋଇବ ଦହନ। ଅଶୌଚ ଦ୍ରବ୍ୟ ଥିଲେ ଭକ୍ଷୀ, ସେ ଦୋଷ ନ ଲାଗିବ କିଛି। ନିର୍ମଳ ହୋଇବ ଶରୀର, ତେଣୁ ଅଏଳା ନାମ ତାର। କହନ୍ତି ପ୍ରଭୁ ଲକ୍ଷ୍ମୀପତି, ଏମନ୍ତ ତିନି ବନସ୍ପତି। ସେ ବୃନ୍ଦାବତୀ ତିନି ଗୁଣେ, ତ୍ରିପୁରା ଆଜ୍ଞା ପରମାଣେ। ଅଏଣା ତୁଳସୀ ମାଳତୀ, ଏ ତିନି ମୋର ପ୍ରିୟବତୀ। ବିଶେଷ ତୁଳସୀ ପ୍ରଧାନ, ସଂସାରେ ମୋହରି ସମାନ। କହନ୍ତି ପ୍ରଭୁ ନାରାୟଣ, ମୋଠାରୁ ଶ୍ରେଷ୍ଠ ବୋଲି ଜାଣ। ତୁଳସୀ ବୃକ୍ଷ ସେବା କଲେ, ମୋତେ ପାଇବ ପ୍ରାଣୀ ଭଲେ। ତୁଳସୀ ବିନା ଯେତେ ଭୋଗ, ମୋତେ ନୁହଇ ଉପଯୋଗ। ତୁଳସୀ ଦଳେ ମୋତେ ପୂଜି, ତୁଳସୀ ଘେନି ମୋତେ ଭଜି। ତୁଳସୀ ଦେବ ମୋର ଶିରେ, ପ୍ରାଣୀ ବସିବେ ମୋର ପୁରେ। ଏ କଥା ତୁମେ ଭଲେ ଜାଣ, ବ୍ରହ୍ମାଦି ମୁନି ସୁରଗଣ। ଯକ୍ଷ ରାକ୍ଷସ ନାଗ ଗଣେ, ସେ ଜ୍ଞାନ ଦାତା ଦଶ ଦିଗେ। ସିଦ୍ଧ ସିଦ୍ଧ ସହିତେ ସିଦ୍ଧ ଯତି, ଲକ୍ଷ୍ମୀ ମୋହର ପ୍ରିୟବତୀ। ପାର୍ବତୀ ଆଦି ସ୍ତ୍ରୀ ଗଣେ, ସର୍ବେ ମୋ ଆଜ୍ଞା ପରମାଳେ। ଯେ ତାରେ ହେବ ଅପରାଧୀ, ତାର ନ ଗଚ୍ଛେ କର୍ମ ସିଦ୍ଧି। କହିବା ଶୁଣ ସର୍ବଦେବେ, ମୁଁ ତାକୁ ମାୟା କଲି ଯେବେ। ସେ ଦୋଷ ବିଚାରି ମନରେ, ରହିଲି ପର୍ବତ ଆକାରେ। ଏ ଦେହ ଅଛି ସେହି ରୂପ, ସତୀ ବିଘାତେ ହେବ ପାପ। ସେ ପାପ ବଜ୍ର କୀଟ ରୂପେ, ମୋ ଦେହ କାଟୁଥିବ କୋପେ। ସହସ୍ର ସମ୍ବତ୍ସରେ ଶିଳା, ଗଣ୍ଡୁକି ଜଳେ ହେବ ମେଳା। ସେ ବିଷ୍ଣୁ ଶିଳା ମୋର ମୂର୍ତ୍ତି, ପୂଜା କରିବେ ବିପ୍ରଯତି। ତୁଳସୀ ଦଳେ ପୂଜା କରି, ଭବସାଗରୁ ହେବେ ପାରି। ଏ ମୋର କଲା କର୍ମ ପୁଣ, କହନ୍ତି ପ୍ରଭୁ ନାରାୟଣ। ଏବେ ସକଳ ଦେବେ ଚଳି, ଆମ୍ଭ ବଚନ ପ୍ରତିପାଳି। ତୁଳସୀ ମହିମା ଜଗତେ, ବିସ୍ତାର କରି ଯେଝା ମତେ। ଏମନ୍ତ ବିଷ୍ଣୁ ଆଜ୍ଞା ଘେନି, ଅତି ଆନନ୍ଦେ ସୁରମୁନି। ବିଷ୍ଣୁ ଚରଣେ ପୂଜା କଲେ, ଯେ ଯାହା ଭୁବନକୁ ଗଲେ। ପୃଥୁଙ୍କୁ କହନ୍ତି ନାରଦ, ଯେ ବିଷ୍ଣୁ ଲୋକର ସମ୍ବାଦ। ଏଣୁ ଏ ତୁଳସୀ ମହିମା, ବଚନେ କି ଦେବା ଉପମା। ବିଷ୍ଣୁଙ୍କ ଏଡ଼େ ପ୍ରିୟ ଫୁଲ, ସଂସାରେ ନାହିଁ ତାକୁ ତୁଲ। କେବଳ ସ୍ନାନ ସାରି ତୋଳି, ତେଣେ ସନ୍ତୋଷ ବନମାଳୀ। ଅଶୁଚି ବେଳେ ଯେବେ ଛୁଇଁ, ଦିନକେ ଧର୍ମ କ୍ଷୟ ଯାଇ। ସ୍ନାନ ନ କରି ଆନ ପୁଷ୍ପ, ତୋଳିଲେ ସର୍ବ ଦେବେ ତୋଷ। ସ୍ନାନ ନ କରି ତୋଳ ଯେବେ, ପୂଜାର ଫଳ ନାହିଁ ତେବେ। ଦିନକ ଧର୍ମ ହୁଏ କ୍ଷୟ, ଭସ୍ମ କୁଢ଼ରେ ଘୃତ ପ୍ରାୟ। ଏମନ୍ତ ପୁଷ୍ପଙ୍କ ଚୟନ ଧାତ୍ରୀ ତୁଳସୀ ବିଦ୍ୟମାନ। ଯେ ଯାହା ବିଷ୍ଣୁ ପ୍ରୀତି କରି ଶିର ହୃଦରେ ନେଇ ଧରି, ତାର ଦୁରିତ ନାଶ ହେଲେ ଅଳପ ଅଗ୍ନି ଯେହ୍ନେ ଜଳେ। ଏକଥା ଅଟଇ ପ୍ରମାଣ, ହେ ରାଜା ସାବଧାନେ ଶୁଣ। ତୁ ଯେ ପୁଛିଲୁ ଶୁଦ୍ଧମତି, ତୁଳସୀ କାହୁଁ ଉତପତି। ସେ କଥା କହିଲି ସଂକ୍ଷେପି, ସେ ଧର୍ମ ସର୍ବଲୋକେ ବ୍ୟାପୀ। ଯେ ଏହା ଶୁଣନ୍ତି ଶ୍ରବଣେ, ପ୍ରସ୍ତାବ ବାକ୍ୟ ମୁଖେ ଭଣେ, ସେହି ଲଭଇ ମୋକ୍ଷ ଗତି, କାର୍ତ୍ତିକ ବ୍ରତ ଫଳଶ୍ରୁତି। କେବଳ ନ କରି ସଂଶୟେ, ନିନ୍ଦିଲେ ମହାପାପ ହୁଏ। ଏକଥା ସର୍ବଶାସ୍ତ୍ର ମତେ, ଅମ୍ବୁଜ ପୁରାଣେ ଉକତେ। ଉତ୍ତର ଖଣ୍ଡେ ବିଷ୍ଣୁ ଲୀଳା, ସଂସାର ସାଗରକୁ ଭେଳା। କହଇ ମହାଦେବ ଦାସ, ଭୋ ପ୍ରଭୁ କମଳା ବିଳାସ। ତାଙ୍କ ଚରଣ ପରସାଦେ, ପଦ ପ୍ରସାରେ ମୋର ହୃଦେ। କହଇ ସାଧୁ ଜନ ଆଗେ, ସୁଜନେ ଶୁଣ ଅନୁରାଗେ। ଇତି ଶ୍ରୀ ପଦ୍ମପୁରାଣେ ଉତ୍ତରାଖଣ୍ଡେ କାର୍ତ୍ତିକ ମାହାତ୍ମ୍ୟେ ତୁଳସୀ ମହିମା କଥନେ ନାମ ପଞ୍ଚଦଶ ଅଧ୍ୟାୟ। ଓଁ ନମୋ ଭଗବତେ ବାସୁଦେବାୟ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶୁକ୍ଳାମ୍ବରଧରଂ ବିଷ୍ଣୁଂ ଶଶିବର୍ଣ୍ଣଂ ଚତୁର୍ଭୁଜଂ, ପ୍ରସନ୍ନଂ ବଦନଂ ଧ୍ୟାୟେତ୍ ସର୍ବବିଘ୍ନୋପଶାନ୍ତୟେ। ନାରାୟଣଂ ନମସ୍କୃତ୍ୟଂ ନରଂ ଚୈବ ନରୋତ୍ତମଂ, ଦେବୀଂ ସରସ୍ୱତୀ ବ୍ୟାସଂ ତତ ଜୟମୁଦୀରୟେତ୍। ମୂକଂ କରୋତି ବାଚାଳଂ ପଙ୍ଗୁଂ ଲଙ୍ଘୟତେ ଗିରିଂ, ଯତ୍କୃପାତମହଂ ବନ୍ଦେ ପରମାନନ୍ଦମାଧବଂ। ନମୋ ବ୍ରହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ, ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ବୃନ୍ଦାୟ ତୁଳସୀ ଦେବ୍ୟై ପ୍ରିୟାୟ କେଶବସ୍ୟ ଚ, ବିଷ୍ଣୁ ଭକ୍ତି ପ୍ରଦାୟିନୀ ସତ୍ୟବତୀ ନମୋ ନମଃ। ଓଁ ନମୋ ଭଗବତେ ବାସୁଦେବାୟ।